ମାନେ ବ୍ଲଡ ବ୍ୟାଙ୍କଟା ଯେନ୍ ଆଜି ଅଚଳ ହେଇଗଲା, କେନ୍ ଅଧିକାରୀ ଲାଗି ଆଜି ହେଲା?
ସେଟା ଆଜ୍ଞା ପ୍ରଶାସନିକ ଅଧିକାରୀ ମାନଙ୍କ ଲାଗି ଆଜ୍ଞା।
ଆମ ବ୍ଲଡଟା ଆମ ପାଖରେ ରହିକି ଆମ ଲୋକମାନଙ୍କର ହିତରେ ରହିବା ଦରକାର, ମୁଁ ଆବଶ୍ୟକ କରୁଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ମେଡିକାଲରେ ରକ୍ତଦାନ ଶିବିର ଚାଲିଛେ। ଦୁଇ ଦୁଇଟା ସଂଗଠନ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରଖିଛନ୍। ରେଢ଼ାଖୋଲ ମେଡିକାଲରେ ବ୍ଲଡ ବ୍ୟାଙ୍କ ଅଚଳ ଅବସ୍ଥାରେ ଅଛି। ବର୍ତ୍ତମାନ ବ୍ଲଡ ବ୍ୟାଙ୍କ ନାଇଁ ଚାଲବାକେ। ଇନୁ ରକ୍ତ ସଂଗ୍ରହ ହେବା, ସମ୍ବଲପୁର ଯିବା, ସମ୍ବଲପୁର ଆସବା, ଆମର ବ୍ଲଡ ବ୍ୟାଙ୍କରେ ରହିବା, ଇନୁ କିଛି ରୋଗୀ ପାଇବେ। ତ ଇନେ ରୋଗୀ ମାନେ ବି ବହୁତ ହଇରାଣ ହଉଛନ୍। ତ ବ୍ଲଡ ଅଭାବ ଲାଗି ରୋଗୀ ମାନେ ସମ୍ବଲପୁର ଯାଉଛନ୍ ବ୍ଲଡ ବ୍ୟାଙ୍କ, କିଏ ବୌଦ୍ଧ ଯାଉଛେ ତ କିଏ ଦେବଗଡ଼ ଯାଉଛି, କିଏ ଅନୁଗୁଳ ଯାଉଛେ। ତ ଇନେ ବହୁତ ଗୁଟେ ସମସ୍ୟା ଦେଖବା ଲାଗି।
ମୋ ନାଁ ହଉଛି ଇନ୍ଦ୍ରମଣି ବେହେରା। ମୁଁ ଏଠି ଟେକ୍ନିସିଆନ ଥିଲି ବ୍ଲଡ ବ୍ୟାଙ୍କରେ, 6 ମାସ ହେଲା ରିଟାୟାର୍ଡ କଲିନ।
ଆଜ୍ଞା, ବ୍ଲଡ ବ୍ୟାଙ୍କ ବନ୍ଦ ହେଇଛି।
ହଁ।
କାଁ ହେଲା ଯେ ବନ୍ଦ ହେଇଛି?
ସେଟା ଆଜ୍ଞା ଅଫିସିଆଲି ତ୍ରୁଟି ଲାଗି ହେଲା। ଆଉ ଆମେ ହେଲେ କଣ କରୁ? ଆମେ ତ ଆଜ୍ଞା ଲାଇସେନ୍ସ ଲାଗି ବାରମ୍ବାର ବାରମ୍ବାର ଲେଖିଥିଲୁ ଆମର ସେଣ୍ଟ୍ରାଲ ଅଫିସକେ। ଆଉ ସେମାନେ କାଗଜପତ୍ର ଅସୁବିଧା ହେଲା, ସେମାନେ ତାଙ୍କ ଅବହେଳା ଲାଗି ଏନ୍ତା ହେଇଛେ। ଦୁଇ ଆଡୁ ବି ଅବହେଳା ଯେ ଆମେ ପଠେଇଛୁ ବି ସେମାନେ।
ଯେଉଁ ଅଧିକାରୀ ଲାଗି ଅବହେଳା ହେଇଛେ, ତାଙ୍କର ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେବା କଥା କି ନାହିଁ?
ହେବାର କଥା ଆଜ୍ଞା, ନିୟମ ଅନୁସାରେ।
ଯେହେତୁ ଆଜି ରେଢ଼ାଖୋଲ ଯେନ୍ ଉପଖଣ୍ଡ ରୋଗୀ ବହୁତ ବ୍ଲଡ ଲାଗି ହଇରାଣ ହଉଛନ୍, ସମ୍ବଲପୁର ଯାଉଛନ୍, ଅନୁଗୁଳ ଯାଉଛନ୍, ବୌଦ୍ଧ ଯାଉଛନ୍। ତ ଆଜି ବି ଆମେ ଗୋଟେ ପେସେଣ୍ଟ ଦେଖବା ଲାଗି ପାଇଲୁ, ସେ ସମ୍ବଲପୁର ଆଜି ଗଲେ ବ୍ଲଡ ସାମ୍ପଲ ନେଇକିରି। ତ ସେ ବିଷୟରେ କାଣା କହିବେ?
ଆଜ୍ଞା, କଣ କରିବା ଆଉ, ସେଟା ତ ଆମର ମାନେ ଅଫିସିଆଲି ଅସୁବିଧା, ଆଉ କଣ କରିବେ, ଦୁଃଖର କଥା।
ଆପଣ ତ ଡ୍ୟୁଟିରେ ଥିଲେ ସେ ଟାଇମରେ।
ହଁ, ମୁଁ ତ ଭାଇ ଏଠି 12 13 ବର୍ଷ ସର୍ଭିସ କରି ଏ ଜାଗାରେ। ସେ ସମୟରେ ଏମିତି କିଛି ଅସୁବିଧା ନଥିଲା। ଲାଇସେନ୍ସ ଲାଗି କୁହାହଉଥିଲା ବାରମ୍ବାର, ଡାଇରେକ୍ଟର ବି ଆମକୁ କହିଲେ ଦେଇ ଚାଲି ତ, ଯୋଉ ଦିନ ଯାହା ହବ ଦେଖିବା ବୋଲେ। ଆଉ କଣ କହିବା ଏଇ ବାବଦରେ ଆଉ।
ତ ଏବେ ଲୋକ ହଇରାଣ ହଉଛନ୍ ସାର୍।
ହଁ, ହଇରାଣ ତ ହଉଛନ୍ତି, ମୁଁ ଦେଖୁଛି, ନିଜ ଅଙ୍ଗେ ଲିଭଉଛି, ଦେଖୁଛି ବି, ଆସୁଛି ବାରମ୍ବାର ଦେଖୁଛି, ଅନୁଭବ କରୁଛି ଆଉ।
ତ ଏ ଯେନ୍ ମାନେ ବ୍ଲଡ ବ୍ୟାଙ୍କଟା ଯେନ୍ ଆଜି ଅଚଳ ହେଇଗଲା, କେନ୍ ଅଧିକାରୀ ଲାଗି ଆଜି ହେଲା?
ସେଟା ଆଜ୍ଞା ପ୍ରଶାସନିକ ଅଧିକାରୀ ମାନଙ୍କ ଲାଗି ଆଜ୍ଞା।
ମୁଁ ଡକ୍ଟର ଅଭିଷେକ ଦାସ, ଉପଖଣ୍ଡ ଚିକିତ୍ସାଳୟ ରେଢ଼ାଖୋଲର ଡକ୍ଟର ଏବଂ ବ୍ଲଡ ବ୍ୟାଙ୍କ ଅଫିସର।
ସାର୍, ଆଜି ଯେନ୍ ବ୍ଲଡ ଗୋଟେ ଦୁଇ ଦୁଇଟା ସଂଗଠନ ବ୍ଲଡ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛେ ସରକାରୀ କାର୍ଯ୍ୟାଳୟ କ୍ୱାର୍ଟରରେ ଯେନ୍ଟା, ତ ଅନ୍ୟ ସଂଗଠନ ଯଦି ଚାହିଁବେ ତ ଏଇନେ ତାଙ୍କ ଲାଗି ସୁବିଧା ହେଇପାରବା?
ହଁ, ସୁବିଧା ହେଇପାରିବ। ଆପଣ ଆମକୁ ଯଦି ବ୍ଲଡ ଡୋନେଟ୍ କରିବା ପାଇଁ ଯିଏ ଚାହିଁବେ, ଯୋଉ ସଂସ୍ଥାନ ଚାହିଁବ, ସେ ଆମକୁ ଗୋଟେ ଲେଖିକି ଦେବେ କାଗଜ କି ନାହିଁ ଆମେ କରିବା ପାଇଁ ଚାହୁଁଛୁ ବୋଲି, ଆମେ ତାଙ୍କର ସୁବିଧା ସବୁ କରିବୁ। ତାଙ୍କର କଲେକ୍ସନ ସୁବିଧା ଯେବେ ହବ, ସେ ଯୋଉ ଦିନ କରିବା ପାଇଁ ସେମାନେ ଇଚ୍ଛୁକ ହେବେ, ଆମକୁ ଜଣେଇଲେ, ଆମକୁ କାଗଜ ଗୋଟେ କାଗଜ ଫର୍ମ ଅଛି ଗୋଟେ, ସେଇ ଫର୍ମରେ ଫିଲ୍ଅପ୍ କରିକି ଆମକୁ ଦେଲେ ଆମେ ତାଙ୍କର ସୁବିଧା କରିବୁ।
ହଁ, ମୋ ନାଁ ନରେଶ କୁମାର ବେହେରା। ମୁଁ ଲୁହାପଙ୍କ ପଞ୍ଚାୟତ ଚାରିବାଟି ଗାଁର। ପାଖାପାଖି 2005 ମସିହାରୁ ମୁଁ କଣ୍ଟିନ୍ୟୁ ହିସାବରେ ବ୍ଲଡ ଡୋନେଟ୍ କରି ଚାଲୁଛି। ଆଉ ପ୍ରତି 3 ମାସରେ ମୁଁ ଯେମିତି ହେଲେ ଖୋଜି ଖାଜିକି ଗୋଟେ ବ୍ଲଡ ଦଉଛି। ମୁଁ ବି ଚାହୁଁଛି, ଜନସାଧାରଣଙ୍କୁ ଅପିଲ କରୁଛି, ଆପଣ ବ୍ଲଡ ଦେଇ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କର ସାହାଯ୍ୟ କରନ୍ତୁ। ଏମିତି ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ବ୍ଲଡ ଦିଅନ୍ତୁ। ଆଉ ଏ ସମାଜରୁ ଯୋଉ ବେଳେ ବେଳେ ବ୍ଲଡର ଯୋଉ କମିଟା ରହୁଛି, ତାକୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଆପଣଙ୍କର କର୍ତ୍ତବ୍ୟ ବି ରହିବା ଦରକାର।
ଦାଦା, ଆମର ରେଢ଼ାଖୋଲ ଉପଖଣ୍ଡ ମେଡିକାଲରେ ବ୍ଲଡ ବ୍ୟାଙ୍କ ବନ୍ଦ ହେଇଛି, ତା ବିଷୟରେ କଣ କହିବେ?
ହଁ, ମୁଁ ସେତେବେଳେ ଶୁଣିଲି, ମୁଁ ତ ଆଇଡିଆ ନଥିଲା। ମୁଁ ଯେତେବେଳେ ଶୁଣିଲି, ମତେ ଦୁଃଖ ଲାଗିଲା ଯେ ସେମାନେ ଯାଇକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ବ୍ଲଡ ମଗେଇକି ଏଠି ବ୍ଲଡ ଯେଉଁମାନଙ୍କର ଦରକାର ଥିଲା ସେମାନେ କରୁଥିଲେ। ଏଇଟା ବହୁତ ବଡ ଦୁଃଖ ବିଷୟ ଥିଲା। ଯୋଉ ବନ୍ଦ ହେଇଛି, ସେଇଟା ଆମ ପାଇଁ ଗୋଟେ ଦୁଃଖର ବିଷୟ। ଏଇଟା କଣ ମୁଁ ଶୁଣିଲି ଯାଇକି ଆମ ହେଡକ୍ୱାର୍ଟରରେ ଯାଇକି ସ୍ଥଗିତ ରହିବ ଆଉ ଆମ ପାଇଁ ଏଇଟା ପ୍ରାୟୋରିଟି ଦିଆଯିବ। କିନ୍ତୁ ଏଇ ଆମ ରେଢ଼ାଖୋଲ ଉପଖଣ୍ଡରେ ଗୋଟେ ବି ବ୍ଲଡ ବ୍ୟାଙ୍କ କଣ୍ଟିନ୍ୟୁ ରହିବା ଦରକାର।
ଦାଦା, ଆଜି ଆପଣ ବ୍ଲଡ ଦେଲେ ରେଢ଼ାଖୋଲ ମେଡିକାଲରେ, ବ୍ଲଡ ବ୍ୟାଙ୍କ ସାଇଡରେ ବ୍ଲଡ ଦେଲେ ଆପଣ, ସେ ବ୍ଲଡ ସମ୍ବଲପୁର ଯିବା, ରେଢ଼ାଖୋଲ ଆସିବା, ତ ଆପଣଙ୍କୁ ଦୁଃଖ ନାଇଁ ଲାଗବା କି?
ନିଶ୍ଚୟ ନିଶ୍ଚୟ ଦୁଃଖ ଲାଗିବ। କିନ୍ତୁ ଜନସାଧାରଣଙ୍କୁ ଏଇଟା ଗୋଟେ ବଡ ହାସ୍ୟାସ୍ପଦ ଜିନିଷ କଥା। ଏଇଠି ବ୍ଲଡ ବ୍ୟାଙ୍କ ଆମ ରେଢ଼ାଖୋଲରେ ରହିବା ଦରକାର। ଆମ ବ୍ଲଡଟା ଆମ ପାଖରେ ରହିକି ଆମ ଲୋକମାନଙ୍କର ହିତରେ ରହିବା ଦରକାର, ମୁଁ ଆବଶ୍ୟକ କରୁଛି।
ଯେଉଁ ଅଧିକାରୀ ଲାଗି ଆଜି ବ୍ଲଡ ବ୍ୟାଙ୍କ ବନ୍ଦ ହେଇଛି, ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା କି?
ନିଶ୍ଚୟ ନିଶ୍ଚୟ।